ଏକଦା ଗଡ଼ଜାତ ରାଜ୍ୟ ଥିବା ନୀଳଗିରି ଏବେ ନୀଳଗିରି ସହର ନାମରେ ପରିଚିତ। 1948 ଜାନୁଆରୀ 1ରେ ଭାରତୀୟ ରାଜ୍ୟ ସଂଘରେ ମିଶିଥିବା ନୀଳଗିରି ସର୍ବଦା ରାଜନୀତି କ୍ଷେତ୍ରରେ ଚର୍ଚ୍ଚିତ ରହିଆସିଛି। 2014 ନିର୍ବାଚନରେ ଏହି ଆସନରେ ଚତୁର୍ମୁଖୀ ଲଢ଼େଇ ହୋଇଥିଲା। ମଇଦାନରେ ଥିଲେ ବିଜେଡି, ବିଜେପି, କଂଗ୍ରେସ ଏବଂ ସିପିଆଇଏମ୍। ତେବେ 2019 ନିର୍ବାଚନରେ 9 ଜଣ ପ୍ରାର୍ଥୀ ଥିଲେ ମଧ୍ୟ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିଲା ଟକ୍କର। 2014ରେ ବିଜେଡି ଟିକେଟରେ ବିଜୟୀ ହୋଇଥିବା ସୁକାନ୍ତ ନାୟକ 2019ରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ସହ ବିଜେପି ଟିକେଟରେ ବିଜୟୀ ହୋଇଥିଲେ। ତେବେ 2019 ନିର୍ବାଚନ ତୁଳନାରେ ବହୁ କମ୍ ବ୍ୟବଧାନରେ ବିଜୟୀ ହୋଇଥିଲେ ସୁକାନ୍ତ ନାୟକ। 2024 ନିର୍ବାଚନ ପୂର୍ବରୁ ନୀଳଗିରିରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଚର୍ଚ୍ଚା ହେଉଛି ଯେ ଗତ ନିର୍ବାଚନ ତୁଳନାରେ ଚଳିତ ଥର ବେଶୀ ରୋଚକ ହେବ। ନୀଳଗିରି ନିର୍ବାଚନ ଜିତିବାକୁ ସବୁ ଦଳର ନେତା, କର୍ମକର୍ତ୍ତା ଏବଂ ଆଶାୟୀମାନେ ପ୍ରସ୍ତୁତି ଚଳାଇଥିବା ବେଳେ ଏବେଠୁ ଆରମ୍ଭ ହୋଇଯାଇଛି ଆକଳନ। ବାଲେଶ୍ୱର ଜିଲ୍ଲାର ଅନ୍ୟ ବିଧାନସଭା କ୍ଷେତ୍ର ତୁଳନାରେ ନୀଳଗିରିରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ। ନୀଳଗିରି ବ୍ଲକର 25 ପଞ୍ଚାୟତ, ଔପଦା ବ୍ଲକର 11 ପଞ୍ଚାୟତ, ବାହାନଗା ବ୍ଲକର 5 ପଞ୍ଚାୟତ ଏବଂ ନୀଳଗିରି ଏନ୍ଏସିର 13 ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ଏପର୍ଯ୍ୟନ୍ତ 16 ଥର ବିଧାନସଭା ନିର୍ବାଚନ ହୋଇଥିବା ବେଳେ କଂଗ୍ରେସ ସର୍ବାଧିକ 5 ଥର ବିଜୟୀ ହୋଇଛି। କମ୍ୟୁନିଷ୍ଟ ପାର୍ଟି ନେତା ସ୍ୱର୍ଗତ ବନମାଳୀ ଦାସ 3 ଥର ନିର୍ବାଚିତ ହୋଇଥିବା ବେଳେ ବରିଷ୍ଠ ସିପିଏମ୍ ନେତା ପ୍ରଦୀପ ପଣ୍ଡା ଥରେ ନିର୍ବାଚିତ ହୋଇଛନ୍ତି। ସେହିପରି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ଥରେ ଏବଂ ସ୍ୱାଧୀନ ଭାବେ ଥରେ ବିଧାୟକ ନିର୍ବାଚନ ହୋଇଛନ୍ତି। 2014ରେ ନୀଳଗିରିରେ ବିଜେଡି ପ୍ରଥମ ଥର ବିଜୟ ହୋଇଥିଲା। 2019ରେ ବିଜେପି ବିଜୟ ହୋଇଥିବା ବେଳେ 2024କୁ ନେଇ ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ଆଶାୟୀମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି।
ମୋର ବିଗତ 10 ବର୍ଷର କାର୍ଯ୍ୟକ୍ରମ, ପ୍ରଥମ 5 ବର୍ଷର କାର୍ଯ୍ୟକ୍ରମ, ଏବେ ଯେଉଁ ଚାଲିଛି ପୁଣି 5 ବର୍ଷ, ଏ କାର୍ଯ୍ୟକ୍ରମ ବିଷୟରେ ଲୋକମାନେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି, ଭଲ ଭାବେ ଅବଗତ ଅଛନ୍ତି। ବିରୋଧୀ ନିଶ୍ଚିତ ଭାବରେ ବିରୋଧ କରିବା ନାଁରେ କହିବେ, ସମାଲୋଚନା ଦରକାର ଆମ ପାଇଁ। ଆମର ବି ଯଦି କାଳେ ଭୁଲ ଟିକେ ହେଉଥିବ, ଆମେ ବି ଭୁଲକୁ ସଂଶୋଧନ କରିବା ଉଚିତ।
ବିଏସ୍କେୱାଇ ଯେଠି କେନ୍ଦ୍ରର, ସେଠି ତା ଆଗେନଷ୍ଟରେ ଅଛି ଆପଣଙ୍କର ଆୟୁଷ୍ମାନ ଯୋଜନା। ଯେତେବେଳେ ସେ ଯୋଜନା ହେଲା, ସେତେବେଳେ ଲୋକମାନେ ବିଭିନ୍ନ କଥା କହିଲେ, କିନ୍ତୁ ଆଜି ଦେଖନ୍ତୁ ସାରା ଓଡ଼ିଶାରେ ପ୍ରାୟତଃ ପ୍ରତ୍ୟେକଟି ପରିବାର ଏବଂ ବହୁ ଲୋକ ବର୍ତ୍ତମାନ ଯାଇକି ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ବାର୍ଦ୍ଧକ୍ୟ ଓଲ୍ଡ ଏଜ୍ ପେନ୍ସନ୍, ଆଜି ଓଲ୍ଡ ଏଜ୍ ପେନ୍ସନ୍ ଥିଲା, ଏବେ ମଧୁବାବୁ ପେନ୍ସନ୍ କରୁଛନ୍ତି। ଜଷ୍ଟ ଚେଞ୍ଜ, କିଛି ଫରକ ନାହିଁ।
2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ନାୟକ 69,951 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆଙ୍କୁ ମିଳିଥିଲା 67,940 ଭୋଟ। ସେହିପରି କଂଗ୍ରେସ ଟିକଟରୁ ଲଢ଼ିଥିବା ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ ପାଇଥିଲେ ମାତ୍ର 12,413 ଭୋଟ। 2024 ନିର୍ବାଚନ ପାଇଁ କୌଣସି ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିନଥିବା ବେଳେ ସବୁ ଦଳରେ ଆଶାୟୀଙ୍କ ତାଲିକା ଲମ୍ବି ଲମ୍ବି ଯାଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଦଳୀୟ ଅନ୍ତଃକନ୍ଦଳ ଦଳଗୁଡ଼ିକ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ।
ସ୍ୱତନ୍ତ୍ର ଦୃଷ୍ଟି ମୁଖ୍ୟମନ୍ତ୍ରୀଙ୍କର ନୀଳଗିରି ପ୍ରତି ଅଛି। ଟୁରିଜିମ୍, ସେ ପଦ୍ମତଳା ବି ଟୁରିଜିମ୍ ହେଇପାରିବ। ଆମର ଏଠି ପଞ୍ଚଲିଙ୍ଗେଶ୍ୱର ଅଛି, ଏଠି ତୃତୀୟ ଶ୍ରୀକ୍ଷେତ୍ର ଅଛି, ଏଠି ସବୁ କଥା ଟୁରିଜିମ୍ର ଏଠି ବିଭିନ୍ନ ରକମ ଔପଦାରେ ଅଛି, ବିଭିନ୍ନ ରକମ ବିକାଶ ଅଛି।
ମୁଁ ମଧ୍ୟ ବହୁତ ଗରିବ ଶ୍ରେଣୀ ଲୋକ, ଯେଉଁମାନେ କି ଟ୍ରିଟମେଣ୍ଟ ହେଇପାରୁନଥିଲେ, ବହୁତ ମାନେ ସାଂଘାତିକ ରୋଗରେ ସେମାନେ ପୀଡ଼ିତ ଥିଲେ, ସେମାନଙ୍କୁ ନେଇକି ମୁଁ ନିଜେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ ମାନେ ତାଙ୍କ ସାଙ୍ଗରେ ମୁଁ ଯାଇଛି ଏବଂ ତାଙ୍କର ବ୍ୟବସ୍ଥା ମୁଁ କରିଛି। ତେଣୁ ସେମାନେ ଯେଉଁ ଆସିକି ଯେଉଁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବହୁତ ମାନେ ଆମ ହୃଦୟରୁ ଆମକୁ ଲାଗୁଛି। ମୁଁ ଯେତେବେଳେ ଏ କାମରେ ଜଡ଼ିତ ଅଛି, ଦଳ ସାଙ୍ଗରେ ଜଡ଼ିତ ଅଛି, ମୋତେ ବି ଭାରି ଖୁସି ଲାଗୁଛି।
ଆସନ୍ତା ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଗଲାଣି। ଶୋଭାଯାତ୍ରା ଏବଂ ପଦଯାତ୍ରା ଜରିଆରେ ଗାଁ ଗାଁ ବୁଲିବା ସହ ଭୋଟ ହାତେଇବାକୁ କସରତ ଚଳାଇଛନ୍ତି ଆଶାୟୀ। ଗତ ବିଧାନସଭା ନିର୍ବାଚନରେ ବିଜେପି ବାଜିମାତ କରିଥିବା ବେଳେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଆଗରେ ରହିଥିଲା ବିଜେଡି। ବିଜେଡି ନୀଳଗିରି ଏନ୍ଏସି ସମେତ ନୀଳଗିରି ବ୍ଲକ, ବାହାନଗା ବ୍ଲକ, ଔପଦା ବ୍ଲକ ହେଉଥିବା ବେଳେ 6ଟି ଜିଲ୍ଲା ପରିଷଦ ଜୋନ୍ରୁ 5ଟି ବିଜେଡି ହାତକୁ ଯାଇଥିଲା। ସେହିପରି ନୀଳଗିରି ଏନ୍ଏସିରେ 13 ୱାର୍ଡ ମଧ୍ୟରୁ ବିଜେଡି ଏକାକୀ 8ଟିରେ ବିଜୟୀ ହୋଇଥିଲା। ଏଥର ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ବିଧାୟକ ସୁକାନ୍ତ ନାୟକ। ତେବେ ବିଜେପି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ସୁଷମାରାଣୀ ବିଶ୍ୱାଳ। ସେପଟେ ବିଜେଡିରୁ ଟିକେଟ୍ ଦୌଡ଼ରେ ଆଗରେ ଅଛନ୍ତି ସନ୍ତୋଷ ଖଟୁଆ। ଅନ୍ୟପକ୍ଷରେ କଂଗ୍ରେସ ଆଶାୟୀ ତାଲିକାରେ ଅଛନ୍ତି ଆଶାୟୀ ଗତଥରର ପ୍ରାର୍ଥୀ ରାଣୀ ବନଜା ମଞ୍ଜରୀ ଏବଂ ଅକ୍ଷୟ ଆଚାର୍ଯ୍ୟ। ଏପଟେ ଭୋଟରଙ୍କ କହିବା ହେଲା, ଯୋଗ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଯିବ ଜନମତ।
ଲାଇଟ୍ ଖୁଣ୍ଟି ସବୁ ଉଠି ଦିଆହେଉଛି ଯେ ଲାଇଟ୍ ଖୁଣ୍ଟି ମେନ୍ ମେନ୍ ଯେଉଁ ସେଣ୍ଟରରେ ରହିବା କଥା ସେ ନାହିଁ। ଏ ଭିତରେ କାମ ଯଦି ବା କିଛି ମାନେ ପ୍ରୋଜେକ୍ଟ ନିଆହେଇଛି, ମାତ୍ର ଠିକ୍ ଭାବରେ କାମ ହେଇନାହିଁ।
ଆମେ କ'ଣ ଆମେ ଗୋଟେ ଚୁଜ୍ କରିବୁ, ଚୁଜ୍ କରିକି ଗୋଟେ ସିଲେକ୍ସନ୍ ଦେବୁ। ସିଲେକ୍ସନ୍ରେ ତାର ରେଜଲ୍ଟଟା ଜଣାପଡ଼ିବ ସେତେବେଳେ ଯେତେବେଳେ ସେ କିଛି ୱାର୍କ କରିବ।
ନ କରିବା ଯାଏଁ ତ କିଛି କରିପାରିବନି ଯେ ହଁ କଲା ତାପରେ କି ନ କଲା, ଏଇଟା ହେଉଛି କଥା।
ଗୋଟିଏ ପଟେ ବିଜେଡ଼ି କହୁଛି ରାଜ୍ୟ ସରକାର ଏଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଅନ୍ୟପଟେ ବିଜେପିର ଯିଏ ବିଧାୟକ ରହିଛନ୍ତି ସିଏ କହିଛନ୍ତି ମୋ ସମୟରେ ଏଠାରେ ଉନ୍ନତି ହୋଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ ଭୋଟର କାହାକୁ ଆଗାମୀ ସାଧାରଣ ନିର୍ବାଚନରେ ଗ୍ରହଣ କରୁଛନ୍ତି ତାହାକୁ ଦେଖିବାର ବାକି ରହିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।